Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେଉଁଟାକି ବିଇଡ଼ିର ଯିଏ ଚଏସ୍ ଲକିଂ ଦେଇଛନ୍ତି, ତାଙ୍କର ଆଜି ଫାଷ୍ଟ ସିଲେକ୍ସନ୍ ଆସିଛି। ତ ଆସନ୍ତୁ ଜାଣିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଆସ ଜାଣିବା। ତ ପ୍ରଥମେ ଯିବେ କ୍ରୋମ୍ ବ୍ରାଉଜର, ଯେଉଁ ବ୍ରାଉଜର ୟୁଜ୍ କରୁଥିବେ, ତ ଆପଣମାନେ ସେ ୱେବସାଇଟ୍ ବି ଜାଣିଦେଇଥିବେ, ଯେଉଁଟାକି tssamsodisha.ac.in ମୁଁ ମାରିକି ରଖିଥିଲି। ତ ତାକୁ ଯିବେ। ଗଲା ପରେ ଆପଣମାନେ କ'ଣ କରିବେ? ଡେସ୍କଟପ୍ ସାଇଟ୍ କରିବେ। ଡେସ୍କଟପ୍ ସାଇଟ୍ କଲା ପରେ ଆପଣମାନଙ୍କୁ ଶୋ କରିବ ଯେଉଁଟାକି ଆମର BA, BEd, BHD ଏଗୁଡ଼ାକ ଲେଖା ହେଇଥିବ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ existing student login, entrance test score, ଆଉ ଗୋଟେ ହେଲା state wide provisional merit list। ଏଥରକ ଆଇଛି କ'ଣ? ଷ୍ଟେଟ୍ ୱାଇଜ୍ ଆଇଛି, ଯେଉଁଟାକି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଗଲେ ଆପଣଙ୍କର ଲଗ୍ଇନ୍ ଅନୁସାରେ ଆପଣମାନେ ଦେଖିପାରିବେ, ଯେଉଁଟାକି ମୋବାଇଲ ନମ୍ବର, ପାସୱାର୍ଡ଼ ଦେଲେ ଆପଣମାନେ ଲଗ୍ଇନ୍ କରିକି ଦେଖିପାରିବେ। ଏଣ୍ଟ୍ରାନ୍ସ ଟେଷ୍ଟ ସ୍କୋର, ଯାହାର ମାନେ ସ୍କୋର ଯିଏ ଜାଣିପାରୁନଥିବେ, ଆପଣମାନେ ସ୍କୋର ଜାଣିପାରିବେ। ଆଉ ଷ୍ଟେଟ୍ ୱାଇଜ୍ ପ୍ରୋଭିଜନାଲ୍, ଯେମିତିକି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଟୋଟାଲ ଆପଣଙ୍କର ଯେଉଁଟାକି କୋର୍ସ ଦେବେ, ଷ୍ଟ୍ରିମ୍ ଦେବେ ବା ଆମର ବାର କୋଡ଼୍ ଦେବେ। ବାର କୋଡ଼୍ ଯେଉଁଟାକି ଆମର ଅଛି, ଯେଉଁଟା ଆପ୍ଲିକେସନ୍, ଯେଉଁଟା ଆଡ଼ମିସନ୍ କଲାବେଳେ ଯେଉଁଟା ବାର କୋଡ଼୍ ଲେଖା ହେଇଥିବ, ସେ କୋଡ଼୍ଟା ଦେଲେ ଆପଣମାନଙ୍କର ନାଁ ଆସିଛି କି ନାହିଁ ତ ଆପଣମାନେ ଜାଣିପାରିବେ। ତ ଏଇଟା ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।